ହସ ହସ। ତାହା ଦେଖି ଇନ୍ଦ୍ରଜିତ ଚକିତ ହୋଇଲା। ତାହା ଦେଖି ଇନ୍ଦ୍ରଜିତ ଚକିତ ହୋଇଲା। ହେ ମରିଥିଲା କି ରୂପେ ଜୀବନ ପାଇଲା। ହେ ମରିଥିଲା କି ରୂପେ ଜୀବନ ପାଇଲା। ଶୁଣିଣ ରାବଣ ନନ୍ଦୀ କେଶର ଶାପକୁ। ହେ ବୁଝାଇ କହିଲା ମେଘନାଦ କୁମାରକୁ। ହେ ବୁଝାଇ କହିଲା ମେଘନାଦ କୁମାରକୁ। ହେ ପୁଣି ଭାସିଲା ଅରଣ୍ୟକ ରାଜା କଥା। ହେ ପୁଣି ଭାସିଲା ଅରଣ୍ୟକ ରାଜା କଥା।
ପାର୍ଶ୍ୱରୁ ସମସ୍ତ
ବୋଲେ ଜନାର୍ଦନ ଦେଖି ସମୀରଣ ଭାଳି ହେ।
ଅଳ୍ପ ସମୟ ପରେ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଅଗ୍ନିଦଗ୍ଧ ହେବ। ସମସ୍ତଙ୍କୁ ନିବେଦନ, ଅଗ୍ନିଠୁ ସୁରକ୍ଷିତ ଦୂରତା ବଜାୟ ରଖି ଯାତ୍ରାକୁ ଉପଭୋଗ କରିବା। ସମସ୍ତଙ୍କୁ ନିବେଦନ, ଲଙ୍କାପୁରୀଠୁ ସୁରକ୍ଷିତ ଦୂରତା ବଜାୟ ରଖିବା। ଖୁବ୍ କମ୍ ସମୟ ମଧ୍ୟରେ ଅଗ୍ନିସଂଯୋଗ କରିବେ ବୀର ହନୁମାନ।
ରାବଣ ଆଗରେ
ସେଠୁ
ଆଉ କିଛି ସମୟ ପରେ